ସମସ୍ତଙ୍କୁ ନମସ୍କାର। ମୁଁ ସୁଶାନ୍ତ। ଆଜି ମୁଁ ଦେଖାଉଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ଲୋୟର ପିଏମ୍ଜିରେ ସାଧାରଣ ଧର୍ମଘଟ, ଯେଉଁ ଧର୍ମଘଟରେ ଚାଷୀ, ମୂଲିଆ ଏବଂ ଶ୍ରମିକ, କୃଷକ ସମସ୍ତେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ, ଯାହାକି ସାରା ଭାରତ ପାଳୁଛି ଆଜି ସାଧାରଣ ଧର୍ମଘଟ। ଏ ଧର୍ମଘଟରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ବାମଦଳ। ମୁଁ ଆପଣଙ୍କୁ ଦେଖାଉଛି ସେଇ ଭୁବନେଶ୍ୱର ଉପକଣ୍ଠ ଓଡ଼ିଶାର ସେଇ ସାଧାରଣ ଧର୍ମଘଟ। ଆସନ୍ତୁ ଦେଖିବା ପିଏମ୍ଜିରେ କିପରି ପାଳୁଛନ୍ତି ସାଧାରଣ ଧର୍ମଘଟ। ମୁଁ ଆପଣଙ୍କୁ ଦେଖାଉଛି ସେଇ ଓଡ଼ିଶାବାସୀଙ୍କର ସାଧାରଣ ଧର୍ମଘଟ, ଯାହାକି ଚାଷୀ ମୂଲିଆମାନଙ୍କର ହକ୍ ଏବଂ ଅଧିକାର ପାଇଁ ସେମାନେ ଏକଜୁଟ ହୋଇଛନ୍ତି ଏବଂ ଏକତା ହୋଇଛନ୍ତି।
ସହିତ ତମାମ ଦେଶରେ ସମସ୍ତଙ୍କୁ, ସବୁ ଶ୍ରମିକ ମାନଙ୍କୁ 26,000 ମଜୁରୀ ଦେବା ଦରକାର, ସବୁ ଶ୍ରମିକ ମାନଙ୍କର ପେନସନ ହେବା ଦରକାର ଏବଂ ସ୍ଥାୟୀ ନିଯୁକ୍ତି ହେବା ଦରକାର, ଆଉଟସୋର୍ସିଂ ବନ୍ଦ କରିବା ଦରକାର। ଏ ସମସ୍ତ ଦାବି ସହିତ ଚାଷୀମାନଙ୍କର ଦାବି, ଚାଷୀମାନଙ୍କର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ସବୁ ଫସଲର ସହାୟକ ମୂଲ୍ୟ, ଏହି ସମସ୍ତ ଦାବି ନେଇକି ସାରା ଦେଶରେ
ବିଭିନ୍ନ ରାଜ୍ୟକୁ ଯିବେ, ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟର ରାଜଧାନୀ ମାନଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଏବଂ ଏ ଧର୍ମଘଟରେ, ଏ ବନ୍ଦ ଆନ୍ଦୋଳନରେ ପାଖାପାଖି 11ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଏ ବନ୍ଦର ଡାକରା, ଏ ଧର୍ମଘଟର ଡାକରା ଦେଇଛନ୍ତି ଏବଂ ଏ ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ, ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଯେଉଁମାନେ ଦେଶର ସମ୍ବିଧାନକୁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଲଗାତାର ଭାବରେ ସଂଗ୍ରାମକୁ ଚଳେଇ ରଖିଛନ୍ତି, ସେଇମାନେ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି, ଏ ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି। ଏ ଧର୍ମଘଟର ଡାକରା ଏଇଥିପାଇଁ ବନ୍ଧୁଗଣ, ମୋର ପୂର୍ବ ବକ୍ତାମାନେ ଭାରତବର୍ଷର ରାଜନୈତିକ ବ୍ୟବସ୍ଥା ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଉ ଡବଲ ଇଞ୍ଜିନ ସରକାର କଥା କୁହାହଉଛି, ତାଙ୍କର ଯୋଉ ଅପାରଗତା ସମ୍ପର୍କରେ ଆପଣମାନଙ୍କ ଆଗରେ ସମସ୍ତେ ବକ୍ତବ୍ୟ ରଖିଛନ୍ତି। ମୁଁ କହିଲା ବେଳେ ଜଣେ ଯୁବ ନେତୃତ୍ୱ ଭାବରେ, ଯୁବ ଆନ୍ଦୋଳନ କଲାବେଳେ ମୁଁ ଏଇ କଥା କହିବା ପାଇଁ ଚାହିଁବି ବନ୍ଧୁଗଣ, ଯୋଉ ଶ୍ରମିକ ଶ୍ରେଣୀ ଆଜି ଡାକରା ଦେଇଛି ସମଗ୍ର ଭାରତ ବର୍ଷରେ ନରେନ୍ଦ୍ର ମୋଦୀ ସରକାରଙ୍କର ଅପାରଗ ସରକାରର ଯୋଉ କଳା କାରନାମା ବିରୁଦ୍ଧରେ, ଶ୍ରମଜୀବୀ ମଣିଷର ସ୍ୱାର୍ଥ ପାଇଁ, ଜୀବନ ଜୀବିକା ପାଇଁ ଏ ଯୋଉ ଲଢ଼େଇ ସଂଗ୍ରାମର ଡାକରା, ଏ ଡାକରା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ଆନ୍ଦୋଳନ ହେଇଛି, ଲଢ଼େଇ ହେଇଛି। ଏ ଲଢ଼େଇ ଏଇଥିପାଇଁ ବନ୍ଧୁଗଣ, ଯୋଉ କଥା ମୋର ପୂର୍ବ ବକ୍ତା କହୁଥିଲେ ସାଥୀ ମିନତି ପାଣିଗ୍ରାହୀ, ଏ ଦେଶ ହଉଛି ଏକ ଜନମଙ୍ଗଳ ଦେଶ, ଯୋଉ ଦେଶରେ ଜନଗଣଙ୍କର ସୁରକ୍ଷା ପାଇଁ, ସେମାନଙ୍କର ମଙ୍ଗଳ କାମନା ପାଇଁ ସରକାର ପ୍ରତିଦିନ କାମ କରିବା କଥା। କିନ୍ତୁ ଆପଣ ଦେଖିବେ, ଏଇ କିଛି ଦିନ ହେଲା 2014 ମସିହାରେ ନରେନ୍ଦ୍ର ମୋଦୀ ସରକାର କେନ୍ଦ୍ର କ୍ଷମତାକୁ ଦଖଲ କଲା ପରେ ଭାରତ ବର୍ଷର ଜନଗଣଙ୍କର ଜୀବନ ଜୀବିକା ଉପରେ କୁଠାରଘାତ କରିଛନ୍ତି। ଯୋଉ ମୋଦୀ ସରକାର 2014 ମସିହା ପୂର୍ବରୁ କଂଗ୍ରେସ ସରକାର ବିରୁଦ୍ଧରେ ଗର୍ଜନ ତର୍ଜନ କଲେ, କଂଗ୍ରେସ ସରକାରକୁ ଅପାରଗ ଘୋଷଣା କଲେ ଏବଂ କହିଲେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଭାରତ ବର୍ଷରେ କେହି ଗରିବ ରହିବେ ନାହିଁ, ଭାରତ ବର୍ଷର ଶ୍ରମିକମାନେ କେହି ଅଭାବ ଅନାଟନରେ ବଞ୍ଚିବେ ନାହିଁ ଏବଂ ପ୍ରତି ଗରିବ ମଣିଷ, ଭୂମିହୀନ, ବାସହୀନ ଲୋକଙ୍କୁ ଭୂମି ଯୋଗେଇ ଦେବେ, ତାଙ୍କ ମୁଣ୍ଡ ଉପରେ ଛାତ ଘର କରିବେ। ବନ୍ଧୁଗଣ, 2014ରୁ 2025 ମସିହାର କଥା ବିଚାର କରିବେ, ଏ ସରକାରଟା ଜନଗଣଙ୍କର ବିକାଶ କରିବା ପରିବର୍ତ୍ତେ ବିନାଶ କରିଚାଲିଲେ। କେନ୍ଦ୍ର କ୍ଷମତା ଦଖଲ କଲା ପରେ ପ୍ରଥମେ ଯୋଉ ଶ୍ରମିକ ଶ୍ରେଣୀ ଆଜି ଡାକରା ଦେଇଛି, ଆନ୍ଦୋଳନ ଧର୍ମଘଟ ଡାକରା, ସେଇ ଶ୍ରମିକ ମାନଙ୍କର ଜୀବନ ଜୀବିକାକୁ ବିପନ୍ନ କରିବା ପାଇଁ ଆଇନ ଆଣିଲେ। ଏପଟେ ଆପଣ ଜାଣିଛନ୍ତି, ଦେଶ ସ୍ୱାଧୀନତା ପୂର୍ବଠାରୁ ଶ୍ରମିକ ମାନଙ୍କର ଯୋଉ ଆଇନ ଥିଲା, ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିଲା, ଶ୍ରମ ଆଇନ ଥିଲା, ଶ୍ରମିକ ମାନେ ଯୋଉ ଟ୍ରେଡ ୟୁନିୟନ ଅଧିକାର ପାଇଥିଲେ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, 8 ଘଣ୍ଟା କାମ କରିବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯୋଉ ଆଇନ ଥିଲା, ଏ ମୋଦୀ ସରକାର ଆସିଲା ପରେ ସେ ଆଇନକୁ ପରିଣତ କରି ଶ୍ରମ କୋଡରେ ପରିଣତ କରିବା ପାଇଁ ବାରମ୍ବାର ପାର୍ଲାମେଣ୍ଟ ଭିତରେ ଅଧିବେଶନ ହଉଛି, ଯୋଜନା ଚାଲିଛି, ଷଡ଼ଯନ୍ତ୍ର ଚାଲିଛି।
ତା ପରବର୍ତ୍ତୀ ସମୟରେ କଣ କଲ ନା କୃଷକମାନଙ୍କୁ ମାରଣ କଲ। ତାପରେ କଣ କଲେ? ଭାରତବର୍ଷରେ ଯେତିକି ଜମି ଥିଲା, ଜମିର କିସମକୁ ପରିବର୍ତ୍ତନ କରି ସାରା ବର୍ଡରରେ, ଆମର ଯୋଉ ଭାରତବର୍ଷର ବର୍ଡରରେ ସବୁ କମ୍ପାନୀ ମାନଙ୍କୁ ଦେବା ପାଇଁ ଯୋଉ ମସୁଦା ଚଲେଇଲେ। ଏଇ ତ ଶାସନ। କିନ୍ତୁ ଜନଗଣ ପାଇଁ କଣ କଲେ ଆଜି ପର୍ଯ୍ୟନ୍ତ? କିଛି କରିପାରିଲେ ନାହିଁ। କେବଳ ସରକାର ଆସିଛନ୍ତି ସାରା ଭାରତରେ, କେବଳ ତାଙ୍କର ମୋହରା ମାରି ଚାଲିଛନ୍ତି, ରଙ୍ଗ ବଦଳେଇ ଚାଲିଛନ୍ତି, ଆମେ ସାମ୍ନାରେ ଦେଖୁଛୁ।
ଲୋକଙ୍କର ପେଟ ପାଟଣାର ରଙ୍ଗ ବଦଳ।
ସିପିଆଇଏମ ଜିନ୍ଦାବାଦ। ମୂଲିଆର ମୂଲ ସର୍ବନିମ୍ନ 800 ଟଙ୍କା ଦାବିରେ ଆଜି କାର ଦେଶବ୍ୟାପୀ ଧର୍ମଘଟ ଦଳେ ଦଳେ ଯୋଗ ଦିଅ। ଠିକା ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆଜି କାର ଦେଶବ୍ୟାପୀ ଧର୍ମଘଟକୁ ସଫଳ କର। ସ୍ଥାୟୀ ନିଯୁକ୍ତି ଦାବିରେ ଆଜି କାର ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ। ମହିଳାମାନଙ୍କର ସୁରକ୍ଷା ଦାବିରେ ଆଜି କାର ଦେଶବ୍ୟାପୀ ଧର୍ମଘଟକୁ ସଫଳ କର। ଡବଲ ଇଞ୍ଜିନ ସରକାର ଜନମାରଣ ନୀତି ବିରୁଦ୍ଧରେ ଦେଶବାସୀ ଏକ ହୁଅ। ଦେଶର ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ଦାବିରେ ଆଜି କାର ଦେଶବ୍ୟାପୀ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ ଜିନ୍ଦାବାଦ। କାମ ପାଇଁ ଏକ ହୁଅ। ଆଦିବାସୀ ଦଳିତ ମାନଙ୍କର ସୁରକ୍ଷା ପାଇଁ ଏକ ହୁଅ। ଜଳ, ଜମି, ଜଙ୍ଗଲର ଅଧିକାର ଆଦାନୀ ଆମ୍ବାନୀ ରାଜ ବିରୁଦ୍ଧରେ ଏକ ହୁଅ। ସମାନ କାମକୁ ସମାନ ମଜୁରୀ ଦାବିରେ ଏକ ହୁଅ। ଇନକିଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ। ଲାଲ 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 ଝଣ୍ଡା ଲାଲ ସଲାମ।
ଜିନ୍ଦାବାଦ। ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦାବିରେ ଆଜି କାର ଧର୍ମଘଟକୁ ସଫଳ କର। କାର ଶ୍ରମିକ ବିରୋଧୀ ଦର ବୃଦ୍ଧି ବିରୁଦ୍ଧରେ ଆଜି କାର ଦେଶବ୍ୟାପୀ ଧର୍ମଘଟକୁ ସଫଳ କର। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଦେଶର ସମ୍ବିଧାନ ଗଣତନ୍ତ୍ରର ସୁରକ୍ଷା ପାଇଁ ଆଜି କାର ଧର୍ମଘଟ।
ଧାରଣା ନାହିଁ। ଆଜି ହେଉଛି ସାଧାରଣ ଧର୍ମଘଟ। ସାରା ଭାରତବର୍ଷର କୋଟି କୋଟି ଶ୍ରମିକ, ଭାରତବର୍ଷର କୋଟି କୋଟି ଚାଷୀ, 10ଟା ଟ୍ରେଡ୍ ୟୁନିୟନ, ସଂଯୁକ୍ତ କିଷାନ ମୋର୍ଚ୍ଚା, ମଧ୍ୟବିତ୍ତ କର୍ମଚାରୀମାନଙ୍କର ଫେଡେରେସନ ଆଜି ଆହ୍ୱାନ କରିଛନ୍ତି ସାଧାରଣ ଧର୍ମଘଟ ହରତାଳ କରିବା ପାଇଁ। ଆମେ ଓଡ଼ିଶାରେ ବର୍ଷା ସିଜନ ସତ୍ତ୍ୱେ, ମୌସୁମୀ ଋତୁ ସତ୍ତ୍ୱେ, ବନ୍ୟା ପରିସ୍ଥିତି ସତ୍ତ୍ୱେ ସାରା ରାଜ୍ୟର ଖବର ଆସୁଛି, ହଜାର ହଜାର ଲୋକ ଏଥିରେ ସାମିଲ ହେଇଛନ୍ତି। ଆମେ ଖବର ପାଉଛୁ ଗଣମାଧ୍ୟମ ଜରିଆରେ ତାମିଲନାଡ଼ୁରେ, ବିହାରରେ, କେରଳରେ, ପଶ୍ଚିମବଙ୍ଗରେ ଏବଂ ଅଧିକାଂଶ ରାଜ୍ୟରେ ଇଏ ବନ୍ଦର ରୂପ ନେଇଛି। ତାର କାରଣ ହେଉଛି ଆମେ ଦାବି କରୁଛୁ ସକଳ ସ୍ତରର ଶ୍ରମିକ ତାଙ୍କୁ ମାସିକ ମଜୁରୀ 26,000 ଟଙ୍କା କର। ଆମେ ଦାବି କରୁଛୁ ଗ୍ରାମାଞ୍ଚଳରେ ମନରେଗା ଯୋଜନାରେ 200 ଦିନର କାମ ଦିଅ, 600 ଟଙ୍କା ମଜୁରୀ ଦିଅ। ଆମ ଶ୍ରମିକମାନେ ଦେଶ ବିଦେଶକୁ ବାହାରକୁ ଯିବେ ନାହିଁ ଦାଦନ ହେଇକିରି ଏବଂ ଶବ ଫେରିବ ନାହିଁ। ଆମେ ଦାବି କ'ଣ କରିବା ଅନ୍ୟାୟ? ଆମେ ଦାବି କରୁଛୁ ସରକାର ଯେଉଁ ଶ୍ରମ କୋଡ଼ ଆଣିଛନ୍ତି ତା ଶ୍ରମିକମାନଙ୍କର ବିରୁଦ୍ଧରେ, ତା ଶ୍ରମିକ ସ୍ୱାର୍ଥ ବିରୁଦ୍ଧରେ ଏବଂ 44ଟା ଶ୍ରମ ଆଇନକୁ ଉଲ୍ଲଂଘନ କରି, 29ଟା ଶ୍ରମ ଆଇନକୁ ଉଲ୍ଲଂଘନ କରି 4ଟା କୋଡ଼ରେ ପରିଣତ କରୁଛନ୍ତି, ତାକୁ ବାତିଲ କର। ଏ ଶ୍ରମିକ ଏବଂ କର୍ମଚାରୀ ଏବଂ ଛାତ୍ର, ଯୁବକ ଓ କୃଷକମାନଙ୍କର ଏ ଯେଉଁ ଆକ୍ରୋଶ, ସେ ଆକ୍ରୋଶର ପ୍ରତିଫଳନ ହେଉଛି ଆଜିକାର ଏ ଆଇନ ଅମାନ୍ୟ ଆନ୍ଦୋଳନ। ସରକାର ଯଦି ଆମେ ଦେଖିଛୁ 32 ବର୍ଷ ଭିତରେ 23ଟା ଷ୍ଟ୍ରାଇକ୍ ହେଲାଣି। ଯେଉଁ ନୀତି ଆଣିଛନ୍ତି ଭାରତବର୍ଷ ଭିତରେ ସିଏ ହେଉଛି ଜନବିରୋଧୀ ନବ୍ୟ ଉଦାରବାଦ ନୀତି। ମୋଦି ସରକାରର ନୀତି ଆମର ଚାଷୀ, ଆମର ଶ୍ରମିକ, ଆମର ଯୁବକ, ଆମର ମହିଳା, ଆମର ଛାତ୍ରମାନଙ୍କୁ ସର୍ବନାଶ ଆଣୁଛି। ଏ ସର୍ବନାଶକାରୀ ନୀତି ପ୍ରତ୍ୟାହାର ହେଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମର ସମ୍ବିଧାନ ପାଇଁ ଆମେ ଲଢ଼ିବୁ, ଆମର ଗଣତନ୍ତ୍ର ପାଇଁ ଆମେ ଲଢ଼ିବୁ, ଆମର ଧର୍ମନିରପେକ୍ଷତା ପାଇଁ ଆମେ ଲଢ଼ିବୁ। ଆମେ ଚୁପ୍ ହୋଇ ରହିବୁ ନା। ସରକାର ଦମନ କରିପାରେ, ଲାଠି ଚଳାଇପାରେ, କେସ୍ ଦେଇପାରେ, ଶ୍ରମିକ ଶ୍ରେଣୀ, ଚାଷୀ, ମୂଲିଆ ଏ ଆନ୍ଦୋଳନରୁ ଓହରିବେ ନାହିଁ। ଆନ୍ଦୋଳନ ଆହୁରି ଜୋରଦାର ହେବ।
ସାର୍, ଦେଖାଯାଇଛି ଯେ ଓଡ଼ିଶାରେ ଯେତେକ ସରକାର ଯାଇଛନ୍ତି, ସରକାରମାନେ ଯେତେବେଳେ ବିରୋଧୀ ଦଳ ଥାନ୍ତି ସେତେବେଳେ ସେ ସବୁ ଗରିବମାନଙ୍କ ଦୁଃଖ ବୁଝି ବୋଲି ସବୁବେଳେ ନିଜେ ମଧ୍ୟ ଯାଇକି ଆନ୍ଦୋଳନକୁ ଓହ୍ଲେଇଥାନ୍ତି। ଆଜି କାହିଁକି ସେମାନେ ଚେୟାର ପାଇଗଲା ପରେ କିଛି ଶୁଣୁନାହାନ୍ତି ଗରିବଙ୍କ ଦୁଃଖ?
ଆମେ ସିପିଆଇଏମ୍ ତରଫରୁ କହିବା ପାଇଁ ଚାହୁଁ, ଓଡ଼ିଶାରେ ଗରିବ ଲୋକର ସରକାର ଆଜି ପର୍ଯ୍ୟନ୍ତ ଆସିନାହିଁ। ଗରିବ ଲୋକ ପାଇଁ ନୀତି ପ୍ରଣୟନ ହେଇନାହିଁ। ସରକାରୀ ଦଳମାନେ ଆଜି ଯେଉଁ କଥା କହୁଛନ୍ତି, ବିରୋଧୀ ଦଳରେ ଥିଲାବେଳେ ଅନ୍ୟ କଥା କହୁଥିଲେ ଏବଂ ଯେଉଁମାନେ ସରକାରରେ ଥିଲେ ବିରୋଧୀ ଦଳ ହେଲା ପରେ ଅନ୍ୟ କଥା କହୁଛନ୍ତି। ଆର ବିକଳ୍ପ ହେଉଛି ବାମପନ୍ଥୀ ଗଣତାନ୍ତ୍ରିକ ଶକ୍ତିମାନେ ଯଦି ଲଢ଼ିବେ, ଯଦି ମଜବୁତ ଶକ୍ତି କରିବେ, ଗରିବ ଲୋକ ପାଇଁ ନୀତି ଆସିବ। ଏବଂ ଭାରତରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ବର୍ତ୍ତମାନ କର୍ପୋରେଟ୍ ସପକ୍ଷରେ ଜନତାର ବିରୋଧରେ ନୀତି ଚାଲିଛି। ଜନତାର ଅଧିକାର ପାଇଁ ଏ ସରକାରମାନେ କିଛି କରୁନାହାନ୍ତି। କେବଳ ବାମପନ୍ଥୀ ଶକ୍ତିମାନଙ୍କର ଯଦି ଶକ୍ତି ବଢ଼ିବ, ଶ୍ରମିକ, ମଜଦୁର, କୃଷକ।
ମାନଙ୍କର ଯଦି ଆନ୍ଦୋଳନ ବଢ଼ିବ, ଏକ ବିକଳ୍ପ ନୀତି ଉପରେ ଯଦି ସରକାର ପ୍ରତିଷ୍ଠା ହେବ, ତେବେ ଯାଇକରି ଲୋକେ ତାଙ୍କର ଅଧିକାର ପାଇବେ। ଯେଉଁ ସରକାରମାନେ ଆସୁଛନ୍ତି, ସେମାନେ ପୁଞ୍ଜିପତି ଶ୍ରେଣୀକୁ, ସେମାନେ ଶିଳ୍ପପତି ଶ୍ରେଣୀକୁ, ସେମାନେ ବଡ଼ କମ୍ପାନୀର ପେସାଦାର ପୋଷାଦାର ହେଇକରି କାମ କରୁଛନ୍ତି।